ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ସମଲେଇ। ବଡ଼ମନକୁ ମୋର ଜୁହାର, ସାନମନକୁ ଆଶୀର୍ବାଦ। Welcome to my YouTube channel Village RP Sonepur Vlogs। ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଫ୍ରେଣ୍ଡସ୍। ଆଜି ଆମେ ଆରମ୍ଭ କର୍ମା ଏସ୍ଏଚ୍ଜିର ରେଜିଷ୍ଟର ଉପରେ। ଚାଲୁନ୍ ଷ୍ଟାର୍ଟ କର୍ମା, ତାପରେ ଆପଣମାନଙ୍କ ସାଙ୍ଗେ ମୁଁ କଥା ହଉଛେ। ଆପଣମାନଙ୍କୁ ବତାମି ବୋଲିଥିଲି ଆଉ ବହୁତ ଡେରି ହେଇଗଲାନ। ଆଜି MIP କରବାର ଥିଲା କିନି, ବୋଲେ ଗୋଟେ ଗ୍ରୁପ୍ରଟା MIP କରିଯାଇଥିଲି, ବୋଲେ ଆସୁନ୍ ଆସୁନ୍ ପୁରା 4:30 ହେଇଗଲା। ହେଥିଲାଗି ଆପଣମାନଙ୍କୁ ଟିକେ ଆଜି ମିଟିଂରଟା ମୁଇଁ ବତେଇ ନି ପାରିଲିନ। ହେଥିଲାଗି ଭାବିଲି କାଲି ତ କହିଦେଇଛେଁ, ଆଉ ଜିନି ଦେଲେ ଭଲ୍ ନି ହୁଏ ବୋଇଲି। ଆଉ ଆପଣମାନଙ୍କୁ ଏଇଟା ଟାଇମ୍ ଦେଖିକରି ଦେଖୁନ୍, 5 ବାଜବା। ଘଣ୍ଟା ବି ଦେଖିପାରୁଥିବେ ଆପଣମାନେ ପଛାଡ଼େ, 5 ବାଜବା। ବୋଲେ ମୁଇଁ ଆପଣମାନଙ୍କୁ ଏସ୍ଏଚ୍ଜିର ରେଜିଷ୍ଟର ଉପରେ ଟିକେ ଆପଣମାନଙ୍କୁ ଆଜି ବତେଇ ଦଉଛେଁ। SHG resolution କାଣା କାଣା କରୁଛେଁ, କାଣା କେନ୍ତା ଲେଖା ହଉଛେ, ମୁଇଁ ଆପଣମାନଙ୍କୁ ବତଉଛେଁ, ଦେଖୁନ୍। ଫାର୍ଷ୍ଟ ତ ଦେଖୁନ୍, ଏଡ଼େ ମୋଟା ଖାତା ଆନବେ, ଏଡ଼େ ଏନ୍ତା ଖାତା ଏକା SHG register ଲେଖା ହେଇଥିବା। ଆଉ କାଣା କାଣା ଲେଖା ହଉଛେ ଫାର୍ଷ୍ଟ ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। ଦଳ ନାଁ ଲେଖା ହେଇଛେ, ମୁଇଁ ଲେଖି ଦଉଛେଁ। ଦେଖୁନ୍, ଗ୍ରାମ ଲେଖା ହେଇଛେ, ଥାନା ଲେଖା ହେଇଛେ, ଗଠନ ତାରିଖ, ଆକାଉଣ୍ଟ ନମ୍ବର ଆଉ ବ୍ୟାଙ୍କର ନାମ। ଯେନ୍ ଯେନ୍ଟା ଯେନ୍ ଯେନ୍ ଲେଖବାର କଥା ଆପଣମାନେ ଲେଖିଦେବେ। ଦେଖୁନ୍, ମୁଇଁ ତଲକେ ତଲ ସବୁ ଲେଖି ଦଉଛେଁ, ଗ୍ରୁପ୍ର ନାଁ ବି ଆଉ ଟୋଟାଲ୍ ତାର୍ ମାନେ ଆକାଉଣ୍ଟ ନମ୍ବର ବି, ଆଉ ତାଙ୍କର ଯେନ୍ ତାରିଖରେ ତାଙ୍କର SHG ତାର୍ ମାନେ ଗଠନ ହେଇଥିଲା, ସେ ଡେଟ୍ଟା ଇନ ଦେବେ। ଏଡ଼େ ମୋଟା ଖାତା ଏକା SHG register ବୋଲି ଆସ୍ବା। ପତଲା ଖାତା ନି ନେବେ, ଖାଲି ମିଟିଂ ଖାତା ବୋଲି ସେଟା ଦିଆହେବା। ଏନ୍ତା ମୋଟା ଖାତା ନେବେ ବୋଲେ ଆପଣମାନେ ସବୁ ଏଥି ଲେଖିପାରବେ। ତାପରେ ଲାଷ୍ଟକେ ଉଲ୍ଟାମା। ଦେଖୁନ୍, ଇନ ଲେଖିଲି। ଦେଖୁନ୍, ଇନ ଲେଖା ହେଇଛେ ନାମ, ସ୍ୱାମୀ, ବୟସ, ପେସା, ବୃତ୍ତି, ସ୍ୱାକ୍ଷର। ନାଁ ଜାଗାରେ ଦେଖୁନ୍, ମୁଇଁ ନାଁ ଲେଖିଛେଁ, ଗୋଟେ ସଭ୍ୟାର ନାଁ ଲେଖିଦେଲି, ତାର୍ ସାଇଡ଼୍କେ ତାର୍ ସ୍ୱାମୀ ନାଁ ଲେଖିଦେଲି, ତାର୍ କେତେ ବୟସ ହଉଛେ ଲେଖିଦଉଛେଁ, ଆଉ ସେ ପେସା କାଣା କରସି, ଚାଷ ବୋଲି ଲେଖିଦେଇଛେଁ। ତାପରେ ଇ ସାଇଡ଼୍କେ ଦେଖୁନ୍, ଇ ସାଇଡ଼୍କେ ଅଛେ ଏଇଟା ସଭାପତି, ଉପସଭାପତି, ସମ୍ପାଦକ, ଉପ ସହ ସମ୍ପାଦକ, କୋଷାଧ୍ୟକ୍ଷ, ଯିଏ ଯେନ୍ ପୋଷ୍ଟ ଅଛି ସେଟା ଲେଖିଦେବେ। ପାଞ୍ଚ ଜଣଙ୍କ ନାଁରେ ସିରିଏଲି ପାଞ୍ଚ ଜଣଙ୍କ ନାଁ ଅଛେ। ତାର୍ ତଲେ ଦେଖୁନ୍, ଦଳ ନାମ ଓ ଠିକଣା ଅଛେ, ସେନ ମୁଇଁ ଲେଖିଦେଲି ମା ମହାଲକ୍ଷ୍ମୀ SHG। ତାପରେ ଗାଁ, ପୋଷ୍ଟ, ଭାୟା, ଜିଲ୍ଲା, ଯେନ ଯେନ୍ଟା ଅଛେ ସେଟା ଲେଖିଦେବେ। ଏଇଟା ଆପଣମାନେ ଯେନ ତାର୍ ମାନେ ଯେନ୍ ଗାଁ ଥି ଯେନ୍ଟା ତାର୍ ମାନେ ଯାହା ଲେଖା ହେଇଥିବା ହେଟା ଲେଖିଦେବେ, ଆପଣମାନଙ୍କ ଠିକଣା ଦେଇଦେବେ। ଦେଖୁନ୍, ଏଇଟା ଲେଖିଦେଲି ମୁଇଁ। ଏଛେନ୍ ଇଟା ତଲକେ ଆପଣମାନେ ସ୍ୱୟଂ ସହାୟକ ଦଳର କେବଳ ତାର୍ ମାନେ ଏଇଟା ଜାଣା ଯାଣା ଲେଖା ହେଇଛେ, ଯେନ୍ତା ଏଇଟା ପୁରା ହେସି ହେନ୍ତା ବୋଲି ଲେଖିଦେବେ। ତାର୍ ସାଇଡ଼୍କେ ଦେଖୁନ୍, ଏଇଟା ସବୁ ଯାହା ତାହା ତାହା ଲେଖା ହେଇଛେ। ଦଳ ସଭ୍ୟା ପ୍ରତି ମାସ କେତେ ଟଙ୍କା ଭରବେ, ମୁଇଁ ଏଇଟା 50 ଟଙ୍କା ବୋଲି ଲେଖିଦେନି। ଯେ ଯେତେ ଟଙ୍କା ଭରବେ ଏଇଟା ଲେଖିଦେବେ। ଯାହା ଯାହା ଲେଖା ହେଇଛେ ପଢ଼ି ପୁଢ଼ା ଦେବେ। ଆରୁ ଇ ସାଇଡ଼୍କେ ଦେଖୁନ୍, ଫେର୍ ଶପଥ ପାଠ ଅଛେ। ଶପଥ ପାଠ ସବୁ ଗ୍ରୁପ୍ ମେମ୍ବରମାନଙ୍କୁ ଟିକେ ଏଇଟା ପଢ଼େଇ ଦେଇକରି ଶପଥ ପାଠ କରେଇଦେବେ। ତାର୍ ତଲେ କାଣା ଅଛେ, ସବୁ SHG member ମାନଙ୍କର ନାଁ ମାନେ ସବୁ ଲେଖିଦେବେ, ଆଉ ତାର କେତେ ବୟସ ହେଇଛେ ଲେଖିଦେବେ। ତାର୍ ସାଇଡ଼୍କେ ଉଲ୍ଟେଇ ଦେଇଛେ ଦେଖୁନ୍। ତାପରେ ଏଇଟା ସଭ୍ୟ ଆଉ ସଭ୍ୟାଙ୍କ ତାଙ୍କର ତାର୍ ମାନେ ଡିଟେଲ୍ ତାର୍ ମାନେ ଲେଖିଦେମା। ସଭ୍ୟଙ୍କ ନାମ ଜାଗାରେ ମୁଇଁ ତାଙ୍କର ନାଁ ଲେଖିଦେଲି, ତାର୍ ସ୍ୱାମୀ ନାଁ ଲେଖିଦେଲି। ତାପରେ ସେ ସଭ୍ୟା ଅଛେ କି କାଣା ବୋଲି ଲେଖିଦେବେ। ତାପରେ ସେ ଗ୍ରୁପ୍ରେ କେତେ ତାରିଖ ଜଏନ୍ କରିଛେ, ଜଣେ ଜଣେ କାଟସନ୍, ମଝିରେ ବି ଜଏନ୍ କରସନ୍ ଆଉ ସେ ପଇସା ପେମେଣ୍ଟ ଦେଇ ଦେଇକରି, ବୋଲେ ଯେନ୍ ତାରିଖରେ ସେ ଦଳରେ ମିଶିଛେ ସେ ଦଳର ନାଁ ଦେଇ ଏଇଟା ଡେଟ୍ ଦେଇଦେବେ। ଆଉ ତାର୍ ସାଇଡ଼୍କେ ସେ ବୃତ୍ତି କାଣା କରୁଛେ, ଚାଷ ଜମି କେତେ ଅଛେ, ଆଦିବାସୀ କି BPL ଯେନ୍ ଅଛେ, ତାର୍ ରିଲେସନ୍ କାଣା ସେ ସଭ୍ୟାର ସାଙ୍ଗେ, ଏଇଟା ସବୁ ଲେଖିଦେବେ। ଯେନ୍ଟା ଯେନ ଅଛେ ତାହା ତାହା ଇନ ଦେଖିଦେବେ ଆଉ ତଲକେ ତଲ ଲେଖିଦେବେ। BPL ଯାର୍ ନାଁ ଅଛେ ତାର୍ ସ୍ୱାମୀ, ଏଇଟା ମୁଇଁ ଲେଖିଦେଲି। ତାର୍ ସାଇଡ଼୍କେ ଫେର୍ ଉଲ୍ଟଉଛେ ଦେଖୁନ୍। ତାର୍ ସାଇଡ଼୍କେ ଅଛେ ଅଧିବେଶନ। ଅଧିବେଶନ ଯେନ୍ ଅଛେ, ତାରିଖ ଜାଗାରେ ଆପଣମାନେ ଯେନ୍ ତାରିଖରେ ଅଧିବେଶନ ତାର୍ ମାନେ ଯେନ୍ ମିଟିଂ କରିଥିବେ, ତାର୍ ଜାଗାରେ ଅଧିବେଶନ ତାରିଖ ଦେଇଦେବେ। ଯେନ୍ ତାରିଖ 10 ତାରିଖ କରିବେ ବୋଲେ ସେ 10 ତାରିଖ କେନ୍ ମେମ୍ବର ଅଛେ କାଣା ଲେଖିଦେବେ ଆଉ ତାର୍ ନାଁ ଦେଇଦେବେ। ଏବେ ଆମେ ପଲେଇ ଆମା ଆମର୍ ବୈଠକକେ। SHG ବୈଠକରଟା ଅଧିବେଶନ ବିବରଣୀ ଅଛେ। ଅଧିବେଶନ ନମ୍ବର କେତେ ଦେଇଦେବେ, 1ରେ ଫାର୍ଷ୍ଟ ଯଦି କରିଥିବେ 1 ଲେଖିଦେବେ। ବାପୁଜୀ ପାଠାଗାର, ତାର୍ ମାନେ ଯେନ୍ ମିଟିଂ କରୁଛନ୍ ସେ ସ୍ଥାନ ନାଁ ଦେଇଦେବେ। ତାପରେ ସଭାନେତ୍ରୀ ଯେନ୍ ଅଛେ ସଭାନେତ୍ରୀ ନାଁ ଦେଇଦେବେ। ତାପରେ ଉପସ୍ଥିତ ସଦସ୍ୟ ସଂଖ୍ୟା ଜାଗାରେ ଯେନ୍ ଯେତେ ଜଣ ଉପସ୍ଥିତ ଅଛନ୍ ସେଟା ଲେଖିଦେବେ। ଏଛେନ୍ ଆମର ମିଟିଂ ଆରମ୍ଭ କର୍ମା। ମୁଇଁ ମିଟିଂଟା ଦେଖୁନ୍ ଲେଖିନି। ଆଦ୍ୟତା 29/10/2021 ତାରିଖ ଅପରାହ୍ନ ସମୟ 2ଟା ଆମ SHG ମା ମହାଲକ୍ଷ୍ମୀର ଏକ ବୈଠକ ଆରମ୍ଭ କଲୁ। ମୁଇଁ ଯାହା ଯାହା ଲେଖୁଛି ଆପଣମାନେ ଲେଖିତେଲ୍ ଯାଉନ୍, ତାପରେ ଆପଣମାନେ ଜାଣିପାରିବେ କେନ୍ତା ଲେଖା ହେସି। ତାପରେ ମୁଇଁ ଲେଖିଲି, ବୈଠକରେ ସ୍ଥାୟୀ ସଭାନେତ୍ରୀ ଲଳିତା ଭୁଏଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟଟି ପରିଚାଳନା କରାଗଲା। ମୁଇଁ ଯେନ୍ତା ଲେଖୁଛେ ଆପଣମାନେ ହେନ୍ତା ତାର୍ ମାନେ ଏଇଟା ସଭାନେତ୍ରୀ ଯେନ୍ ଲେଖିଲି, ସଭାନେତ୍ରୀ ଆପଣମାନଙ୍କର ଗ୍ରୁପ୍ର ଯିଏ ଥିବା ତାର୍ ନାଁ ଦେଇଦେବେ ଆଉ ଏଇଟା ଲେଖିଦେବେ। ତାପରେ ପ୍ରସ୍ତାବ ନମ୍ବର 1, ପୂର୍ବ ବୈଠକର ବିବରଣୀମାନ ପଠନ କରାଯାଇ ସଭା କାର୍ଯ୍ୟଟିକୁ ଆଗେଇ ନେଲୁ। ପ୍ରସ୍ତାବ ନମ୍ବର 1ରେ ଇ ତାର୍ ମାନେ ପ୍ରସ୍ତାବ ଦେଲେ, ଏଇଟା ଲେଖି ସାରବେ।
ଏନ୍ତା ଏନ୍ତା କରି ଲେଖିବେ। ଆପଣମାନେ ଯିଏ ଜୁନା ହେଇଥିବେ ସେମାନେ ତ ଜାନିଛନ୍, ନୂଆ ହେଇଥିବେ ଯେ ନି ଜାନି ବୋଲେ ପ୍ଲିଜ୍ ଏଇଟା ଖାତା ଗୁଟେକେ ଲେଖିଦଉନ୍, ଆପଣମାନେ ଜାନିପାରବେ। ତାପରେ ଏବେ ଲେଖ୍ମା ପ୍ରସ୍ତାବ ନମ୍ବର 2। ଦେଖୁନ୍, ପ୍ରସ୍ତାବ ନମ୍ବର 2ରେ ମୁଇଁ ଲେଖିନି, ଏଇ ମାସର ସଞ୍ଚୟ ଟଙ୍କାଟିକୁ ଏକତ୍ର ସଞ୍ଚୟ କରାଯାଇ ସମସ୍ତ ସଭ୍ୟା ଜମା ଟଙ୍କାଟିକୁ ସଭାନେତ୍ରୀଙ୍କ ଦାୟିତ୍ୱରେ ପଇଠ କରାଗଲା। ଆଗକୁ ଏକ ଭଲ ବ୍ୟବସାୟଟିଏ କରିବାକୁ ନିଷ୍ପତ୍ତି ନେଲୁ। 2 ନମ୍ବର ପ୍ରସ୍ତାବରେ ଲେଖିଲେ ଏଇଟା। ଦେଖୁନ୍, 2 ନମ୍ବର ପ୍ରସ୍ତାବରେ ଯେତେବେଲେ ଏଇଟା ଲେଖିବେ, ସେତେବେଲେ ଆପଣମାନେ ଯେନ୍ ବ୍ୟବସାୟ ବି କରବାକେ ଚାହୁଁଛନ୍ କି କାଣା କରବାକେ ଚାହୁଁନ୍, କେନ୍ ଟପିକ୍ ପକାଲେ ଆପଣମାନେ ଗ୍ରୁପ୍ରେ, ସେଟା ଇନ ଲେଖିଦେବେ ବୋଇଲେ ଆପଣମାନେ ଜାଣିପାରବେ ଯେ ଇ ମିଟିଂରେ ଇ ଜିନିଷଟା ତାର୍ ମାନେ ଆମେ ଆଲୋଚନା କରିଥିଲୁ। ହେଥିର୍ଲାଗି ମୁଇଁ ଏଇଟା ଲେଖିଦେଇଛେଁ। ଦେଖୁନ୍, ଆପଣମାନେ ଇ ହିସାବରେ ଲେଖିବେ ଆଉ ପ୍ରସ୍ତାବଟା ମାନେ ଖାଲି ପ୍ରସ୍ତାବ ସବୁବେଲେ 1 ନମ୍ବର, 2 ନମ୍ବର ଦେଇକରି ପ୍ରସ୍ତାବ ଲେଖିବେ ବୋଲେ ଯେ ଆପଣମାନେ ଜାଣିପାରବେ। ଏବେ ହେଲା, ଏବେ ପ୍ରସ୍ତାବ ନମ୍ବର 3କେ ମୁଁ ପଲେଇ ଆସ୍ମି। ଦେଖୁନ୍, ନିଷ୍ପତ୍ତି ନେଲୁ। ପ୍ରସ୍ତାବ ନମ୍ବର 3, ଉକ୍ତ ପ୍ରସ୍ତାବଟିକୁ ସ୍ୱୀକୃତି ଦେଇ ସର୍ବସମ୍ମତି କ୍ରମେ ଗୃହୀତ କରାଗଲା ଯେ ସମସ୍ତେ ଧୂପକାଠି ତିଆରି କରିବା ବ୍ୟବସାୟଟିଏ ଆରମ୍ଭ କରିବୁ। ଏଇଟା ହେଉଛି 3 ନମ୍ବର ପ୍ରସ୍ତାବ। ଆପଣମାନେ ଯେନ୍ ବ୍ୟବସାୟ ବି କରୁନ୍, ଜାଣା ବି କରୁନ୍, ପ୍ରସ୍ତାବ ନମ୍ବର 3ରେ ତାର୍ ମାନେ ତାର୍ ଟପିକ୍ ଉପରେ ଟିକେ ଲେଖିଦେବେ ଆରୁ ସେଟାକେ ତାର୍ ମାନେ ସୂଚିତ କରିଦେବେ, ତାର୍ ମାନେ ଇ ମିଟିଂରେ ଇ ଜିନିଷଟା ଆମେ ପ୍ରସ୍ତାବ କରିଥିଲୁ। ଦେଖୁନ୍, 3 ନମ୍ବର ପ୍ରସ୍ତାବ। ଏବେ ପ୍ରସ୍ତାବ ନମ୍ବର 4, ଶେଷରେ ସଭାନେତ୍ରୀଙ୍କୁ ଧନ୍ୟବାଦ ଜଣାଇ। ତାର୍ ମାନେ ଆପଣମାନେ ଯିଏ ତାର୍ ମାନେ ସେନ ଉପସ୍ଥିତ ଥିବେ ବୋଲେ CRP ଥାଉନ୍ କି MBK ଥାଉନ୍, ତାଙ୍କୁ ଧନ୍ୟବାଦ ଜଣାଉନ୍ କି ସଭାନେତ୍ରୀଙ୍କୁ ଧନ୍ୟବାଦ ଜଣାଉନ୍, ଲାଷ୍ଟ ଏଇଟା ଏଇ ଟପିକ୍ଟା ଲେଖିଦେବେ। ଶେଷରେ ସଭାନେତ୍ରୀଙ୍କୁ ଧନ୍ୟବାଦ ଜଣାଇଲୁ ଓ CRP ଦିଦିଙ୍କୁ, ଉପସ୍ଥିତ CRP ଦିଦିଙ୍କୁ ଧନ୍ୟବାଦ ଜଣାଇ ସଭା କାର୍ଯ୍ୟଟିକୁ ସ୍ଥଗିତ କରାଗଲା। ଶେଷରେ ଆର୍ ପରେ ଆପଣମାନେ ଲେଖିଦେବେ ଯେ ଶେଷରେ ସଭାନେତ୍ରୀଙ୍କୁ ଜମା ଟଙ୍କା ଜମା ଦେବାକୁ ଦାୟିତ୍ୱ ଦିଆଗଲା। ଏଇଟା ତାର୍ ମାନେ ଆପଣ ଜାଣିପାରିଲେ ଯେ ଏଇ ମାସର ସଞ୍ଚୟ ଟଙ୍କାଟା ଆପଣମାନେ ସଭାନେତ୍ରୀଙ୍କୁ ପଇସା ଦେଇଛନ୍ କି ଅଲଗା କାହାକେ ଦେଲେ ବି ତାଙ୍କୁ ଜମା ଟଙ୍କାଟା ଦିଆହେଲା ବୋଲି ଆପଣମାନେ ଇନ ଲେଖିଦେବେ। ଆପଣ ମାନେ ତାର୍ ମାନେ ଜାଣିପାରିଲେ ଯେ ଇ ଜମା ଟଙ୍କାଟା ତାର୍ ମାନେ ତାଙ୍କୁ ଏଇ ମାସଟା ଜମା ଦେବାକେ ଖାତା ତାର୍ ମାନେ ଯେନ ବି ଆପଣମାନଙ୍କର ଜମା ଖାତା ଅଛି SHGର, ସେନ ଦାୟିତ୍ୱ ଦିଆଗଲା ବୋଲି ଆପଣମାନେ ଜାଣିପାରିବେ। ଦିଆହେଲା। ଲାଷ୍ଟକେ ଦେଖୁନ୍, ଏଇଟା ତ ସରିଲା, ମୁଇଁ ଇନ ସିଗ୍ନେଚର୍ ଦେଇ ଦଉଛେଁ। ଆପଣମାନେ ଯିଏ ବି ଲେଖି ସାନୁ, CRP ଥାଉନ୍ କି MBK ଥାଉନ୍,
ସଭାନେତ୍ରୀ ସିଗ୍ନେଚରଟା ତାର ମାନେ ଦୁଇ ଜାଗାରେ ରହେବା।
ସିଗ୍ନେଚର ଦେଇଦେବେ।
ସଭାନେତ୍ରୀଙ୍କଟା 1 ନମ୍ବରରେ ରହେବା, ଇ ସାଇଡ୍କେ ଯେନ୍ ସଭାନେତ୍ରୀ ଥିବା ସେନ ବି ରହେବା। ଦୁଇ ଜଣ ଦୁଇ ଜାଗାରେ ସଭାନେତ୍ରୀଙ୍କ ଦସ୍ତଖତ ରହେବା, ସମ୍ପାଦିକା ଦସ୍ତଖତ ବି ଦୁଇ ଜାଗାରେ ରହେବା। ଜାଣିଲେ? ଆରୁ କେନ୍ଟା ଆପଣମାନଙ୍କୁ ଯଦି ଟିକେ ନି ଜାଣିଲା, ଏନ୍ତା ପ୍ରଶ୍ନ ଲାଗଲା ବେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣେ କମେଣ୍ଟ କରିକି ବତାବେ। ଆଉ ଯେନ୍ଟା ବି ପ୍ରଶ୍ନ ହଉ ଆପଣମାନେ ପଚରାବେ। ଆଉ ପ୍ଲିଜ୍ ଆପଣମାନେ କାଲିର କମେଣ୍ଟ ଟୋଟାଲି ତାର୍ ମାନେ କିଏ ବି ନି ଦେଇ, ଆପଣମାନେ ପଢ଼ୁଛନ୍ କି ନି ପଢ଼ବାର୍, ମୁଇଁ କରି କରି କିଛି ଲାଭ ନି। ଆପଣମାନେ ଯଦି କମେଣ୍ଟ ଟିକେ ନି ବି ଦେବେ ବି ଠିକ୍ ଅଛି। ଆଜି ଏତିକି ରହୁଛେ ଫ୍ରେଣ୍ଡସ୍। କେନ୍ତା ଲାଗଲା ଆଜିଟା? ପ୍ଲିଜ୍ ମୋତେ ଭଲ ଲାଗୁ, ଖରାପ ଲାଗୁ କି ଆପଣମାନେ କରିସାରିଲେନ, ଏନ୍ତା ଖାତା ଲେଖି ସାରିଲେନ। ଫେର୍ ଆଉ ଦେଖୁନ୍, ଆଗକେ ବହୁତଟେ ଅଛେ, MIP ଅଛେ, MPR ଅଛେ, ଆଉ ତାର୍ ମାନେ ଆମର୍ CRPର ତାମାନେ ଟୋଟାଲ୍ 30ଟା ଖାତା ଅଛି। ଆପଣମାନେ ଗୁଟେ ଗୁଟେ କରି ଯଦି ଖାତା ଲେଖିବେ ବି ନିକେଁ, ବହୁତ ଦିନ ଲାଗିଯିବା। ଫାଷ୍ଟ ଆପଣମାନେ ଗୁଟେ ଗୁଟେ CLFର ତାର୍ ମାନେ ଫାଷ୍ଟ SHGରଟା ଠିକ୍ କରିଦଉନ୍ ଖାତା, ତାପରେ ଆମେ ଆଗକେ CLFର ବିଷୟ ବି କଥା ହେମା। ଠିକ୍ ଅଛି, ଆଜି ଏତିକି ଫ୍ରେଣ୍ଡସ୍, ବାଏ ବାଏ, ଜୟ ମା ସମଲେଇ।